ବିନା ଚାଳକରେ କେମିତି ଷ୍ଟାର୍ଟ ହୋଇ ଚାଲିଗଲା ଟ୍ରେନ୍? କେମିତି ଜାମ୍ମୁରୁ ଯାଇ ପଞ୍ଜାବରେ ଅଟକିଲା ଟ୍ରେନ୍? ବିନା ଲୋକ ପାଇଲଟରେ ଦୌଡ଼ିଲା ଟ୍ରେନ୍। ମୁଣ୍ଡରେ ହାତ ଦେଇଦେଲେ ଷ୍ଟେସନ ମାଷ୍ଟର। ଜାମ୍ମୁରୁ ଆପେ ଗଡ଼ି ପହଞ୍ଚିଗଲା ପଞ୍ଜାବରେ। ସବୁ ଷ୍ଟେସନ ପାର ହୋଇ ଚାଲିଥିଲା ଟ୍ରେନ୍। ଅଟକାଇବାକୁ ଚେଷ୍ଟା କରି ସମସ୍ତେ ହେଲେ ବିଫଳ। କୌଣସି ଫିଲ୍ମ ପରି ଲାଗୁଥିଲା। ସବୁ ଷ୍ଟେସନରେ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ଅଟକାଇ ହେଉନଥିଲା ଟ୍ରେନ୍କୁ। ଷ୍ଟେସନରୁ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ କରିଥିଲା, ଆଉ ଦେଖୁ ଦେଖୁ ବିନା ଚାଳକରେ ଟ୍ରେନ୍ର ଗତି ବଢ଼ିବାରେ ଲାଗିଥିଲା। ସବୁ ଷ୍ଟେସନରେ ଅଟକାଇବାକୁ ଚେଷ୍ଟା କରାଗଲା, ହେଲେ କୌଣସି ଉପାୟ କାମ କରୁନଥିଲା। ତେବେ ସବୁଠାରୁ ବଡ଼ ଚିନ୍ତା ଥିଲା ଯେ ଚାଳକ ନାହିଁ ଟ୍ରେନ୍ ଭିତରେ, ହର୍ନ ବି ବଜା ଯାଉନି। ତେବେ ରେଳ ଧାରଣାରେ ଯିଏ ପଡ଼ିବ ତା ଉପରେ ଚଢ଼ି ଚାଲିଯିବ ଟ୍ରେନ୍। ଆଉ ଏହାକୁ ଭାବି ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ, ହେଲେ କେହି ବି ଟ୍ରେନ୍କୁ ଅଟକାଇ ପାରୁନଥିଲେ। ତେବେ କେମିତି ଘଟିଲା ଏହି ଘଟଣା? ବିନା ଚାଳକରେ କେମିତି ଜାମ୍ମୁରୁ ଟ୍ରେନ୍ ଯାଇ ପଞ୍ଜାବରେ ପହଞ୍ଚିଗଲା? ଆଉ ଏଭଳି 80 କିଲୋମିଟର ଗଡ଼ି ଚାଲିଲା ପରେ କିଭଳି ଟ୍ରେନ୍କୁ ଅଟକାଇ ପାରିବାରେ ସକ୍ଷମ ହେଲେ? ଅଳ୍ପକେ ଟଳିଲା ବଡ଼ ରେଳ ଦୁର୍ଘଟଣା। ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍। ଟ୍ରେନ୍ଟି 70ରୁ 80 କିଲୋମିଟର ଗଡ଼ି ଚାଲି ଯାଇଥିଲା, ଯାହାକି ଜଣାପଡ଼ିଛି ଜାମ୍ମୁରୁ ଗଡ଼ି ଯାଇ ପଞ୍ଜାବରେ ପହଞ୍ଚି ଯାଇଥିଲା। ତେବେ ରୋଲ୍ ଡାଉନ୍ କାରଣରୁ ଆଗକୁ ମାଡ଼ି ଚାଲିଥିଲା ମାଲବାହୀ ଟ୍ରେନ୍। ଖବର ଅନୁସାରେ ଜାମ୍ମୁ କାଶ୍ମୀରର କଠୁଆ ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଅଚାନକ ପଠାନକୋଟ ଆଡ଼କୁ ଯାତ୍ରା କରିଥିଲା। ତେବେ ଏହା କେମିତି ଘଟିଲା? ଡ୍ରାଇଭର ଯେତେବେଳେ ତାଙ୍କ ସିଟ୍ ଛାଡ଼ି ଓହ୍ଲାଇଥିଲେ, ସେତେବେଳେ ସେ ହ୍ୟାଣ୍ଡବ୍ରେକ୍ ଦେବାକୁ ଭୁଲି ଯାଇଥିଲେ, ଆଉ ଯାହାଫଳରେ ଗଡ଼ାଣିଆ ଥିବାରୁ ଟ୍ରେନ୍ଟି ଗଡ଼ି ଚାଲିଥିଲା। ତେବେ ଟ୍ରେନ୍ଟି ଜାମ୍ମୁରୁ ଯାଇ ପଞ୍ଜାବରେ ପହଞ୍ଚିଗଲା। ଟ୍ରେନ୍ଟି ବିନା ଡ୍ରାଇଭରରେ ଆଗକୁ ମାଡ଼ି ଚାଲିଥିଲା। ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଟ୍ରେନ୍କୁ ପଞ୍ଜାବର ମୁକେରିଆଠାରେ ରୋକାଯାଇଥିଲା। ହେଲେ ଏହା ପୂର୍ବରୁ ବହୁ ଷ୍ଟେସନ ଅତିକ୍ରମ କରିଥିଲା ଟ୍ରେନ୍, କିନ୍ତୁ ସବୁ ଷ୍ଟେସନରେ ଚେଷ୍ଟା କରାଯାଉଥିଲା ଯେ କିଭଳି ଟ୍ରେନ୍ଟିକୁ ଅଟକାଇ ପାରିହେବ, କାରଣ ଟ୍ରେନ୍ର ଗତି ଏତେ ବଢ଼ିଯାଇଥିଲା ଯେ ତାକୁ ସହଜରେ ଅଟକା ଯାଇପାରୁନଥିଲା। ତେବେ ଆଜି ସକାଳ 7ଟା 10 ସମୟରେ ଏହି ଅଘଟଣ ଘଟିଥିଲା। ଡ୍ରାଇଭର ଟ୍ରେନ୍ ଭିତରେ ନଥିଲେ। କିଛି ସମୟ ପରେ ଆପେ ଆପେ ଗଡ଼ିଥିଲା ଟ୍ରେନ୍। ତେବେ 70ରୁ 80 କିଲୋମିଟର ବିନା ଡ୍ରାଇଭରରେ ଚାଲିବା ପରେ ପଞ୍ଜାବର ମୁକେରିଆରେ ଟ୍ରେନ୍କୁ ଅଟକା ଯାଇଥିଲା। ଫଳରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଏ ଘଟଣା ରେଳ ସୁରକ୍ଷା ଉପରେ ଅନେକ ପ୍ରଶ୍ନ ଉଠାଉଛି। ରେଲୱେ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯାହାର ତ୍ରୁଟି ଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେପଟେ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.